ରାମନବମୀ ଶୋଭାଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ରାଜଗାଙ୍ଗପୁରରେ ରାମନବମୀ ଉତ୍ସବ ପାଳନ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଶୋଭାଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ଆଖଡ଼ା କମିଟିର ଏକ ବୈଠକ ସ୍ଥାନୀୟ ବସ୍ଷ୍ଟାଣ୍ଡସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଦାଶରଥୀ ସରାବୁ, ଡିଆଇଜି ଅତିରିକ୍ତ ଏସ୍ପି ମହେନ୍ଦ୍ର ମୁର୍ମୁ, ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେଙ୍ଗ, ପୂର୍ତ୍ତ ବିଭାଗ ଏସ୍ଡିଓ ରୋଶନ ତିଙ୍ଗା, ସ୍ଥାନୀୟ ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ପ୍ରଧାନ, ଅତିରିକ୍ତ ଆଇଆଇସି ଅଜୟ ଦାସଙ୍କ ସହିତ ରାଜଗାଙ୍ଗପୁର ଥାନାର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଥାନାଧିକାରୀ ମନୋରଞ୍ଜନ ପ୍ରଧାନ ବୈଠକକୁ ପରିଚାଳନା କରି ପ୍ରଶାସନ ତରଫରୁ ବିଗତ ବର୍ଷଗୁଡ଼ିକ ପରି ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ନିର୍ଦ୍ଧାରିତ ସମୟରେ ଶୋଭାଯାତ୍ରା ବାହାର କରି ଉତ୍ସବକୁ ଭଲ ଭାବେ ପାଳନ କରିବାକୁ କହିଥିଲେ। ଏସ୍ପି ପ୍ରତ୍ୟୁଷ ଦିବାକର ନିଜର ବକ୍ତବ୍ୟରେ ପ୍ରଶାସନର ଗାଇଡଲାଇନ୍ ଅନୁସାରେ ଠିକ୍ ସମୟରେ ଶୋଭାଯାତ୍ରା ବାବତଲାବରୁ ବାହାରି ନିର୍ଦ୍ଧାରିତ ରୁଟ୍ରେ ଯାଇ ଠିକ୍ ସମୟରେ ଲିପଲୋଇରେ ପହଞ୍ଚିଲେ ସାଧାରଣ ଜନତା ଏହାକୁ ଉପଭୋଗ କରିପାରିବେ ବୋଲି କହିଥିଲେ। ଶୋଭାଯାତ୍ରାରେ କମ୍ ଶବ୍ଦରେ ବାଜା ବଜାଇବା, ଅଶ୍ଳୀଳ ଗୀତ ନ ବଜାଇବା, ମଦପାନ କରି କେହି ଯେପରି ଶୋଭାଯାତ୍ରାରେ ସାମିଲ ନ ହେବା, ସୋସିଆଲ ମିଡିଆରେ କୌଣସି ଧର୍ମ ଉପରେ କଟାକ୍ଷ ନ କରିବା ଉପରେ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ବୈଠକରେ ସହରର 23ଟି ଆଖଡ଼ାର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ରାଜଗାଙ୍ଗପୁର 2025 ରାମନବମୀ ଲାଗି ପ୍ରସ୍ତୁତି ବୈଠକ ଶାନ୍ତି ମିଟିଂ ହେଇଥିଲା। ମିଟିଂରେ ସବୁ ଆଖଡ଼ା କମିଟିର ମେମ୍ବର୍ସ ଜଏନ୍ କରିଥିଲେ। ଏସ୍ପି ସୁନ୍ଦରଗଡ଼, ସବ୍ କଲେକ୍ଟର ସୁନ୍ଦରଗଡ଼ ଆଉ ଆମର ଲୋକାଲ ପ୍ରଶାସନ ସମସ୍ତେ ପ୍ରେଜେଣ୍ଟ ଥିଲେ। ଆଉ ଆସନ୍ତା ଏପ୍ରିଲ 6 ତାରିଖରେ ହେବା ଯେନ୍ ରାମନବମୀ ହେବାର ଅଛି, ସେଟା କେନ୍ତାକରି ଶାନ୍ତି ଶୃଙ୍ଖଳା ସହିତ ଭଲ ଭାବେ ପାଳନ କରାଯାଇପାରବା, ସେ ଉପରେ ଆଲୋଚନା କରାହେଲା ଆଉ କନକ୍ଲୁଡ଼ କରାହେଲା, ସବୁ ଭଲ କରି ଯେନ୍ତା କରି ପାଳନ କରାହେବା ବୋଲିକରି।
ଜୟ ଶ୍ରୀରାମ। ମୋ ନାଁ ସନ୍ଦୀପ କୁମାର ଦାସ, ରାଜଗାଙ୍ଗପୁର ସେଣ୍ଟ୍ରାଲ କମିଟିର ଅଧ୍ୟକ୍ଷ।
ଆଜି ଯେଉଁ ରାମନବମୀକୁ ନେଇକରି ପ୍ରସ୍ତୁତି ବୈଠକ ହେଇଥିଲା, କ'ଣ ସବୁ ଏଥିରେ ଫାଇନାଲ୍?
ଏପ୍ରିଲ 6 ତାରିଖରେ ହେଉଥିବା ଆମର ଯେନ୍ ଭବ୍ୟ ଶୋଭାଯାତ୍ରା ଯେନ୍ ବାହାରବା, ଶ୍ରୀ ରାମନବମୀ ବଜରଙ୍ଗବଲୀଙ୍କର ଯେନ୍ ଶୋଭାଯାତ୍ରା ବାହାରବା, ତାକେ ନେଇକିନା ଆଜି 22ଟା ଆଖଡ଼ା, ସେଣ୍ଟ୍ରାଲ କମିଟି ଏବଂ ସମସ୍ତ ରାମପ୍ରେମୀଙ୍କୁ ନେଇକିନା ପ୍ରଶାସନ ସାଙ୍ଗେ ଏଇଟା ପ୍ରଥମ ପ୍ରସ୍ତୁତି ବୈଠକ ଆମର ହେଇଛେ କି କେନ୍ ପ୍ରକାର କି ଆମେମାନେ ଏଇ ପ୍ରୋସେସନ୍କେ ଶାନ୍ତି ଶୃଙ୍ଖଳାରେ ଆମେମାନେ ବାହାର କର୍ମୁ, ହସ ଉଲ୍ଲାସରେ ସମସ୍ତେ ଆମେ ମନାମୁ। ଏଇଟା ଯେହେତୁ ଆମର ରାଜଗାଙ୍ଗପୁର ମୁଖ୍ୟ ପର୍ବ ଭାବେ ଆମେମାନେ ମନାସୁ ଏବଂ ଶାନ୍ତି ଶୃଙ୍ଖଳାରେ ଏଇଟା ବନା ହଉ କହିକିନା ତାର ପ୍ରତି ଆମେ ଡିସ୍କସନ୍ କରାହେଇଛେ ଏବଂ ଆମର ପୁରା ଚେଷ୍ଟା ରହିବା କି ପୁରା ଏଟାକେ ଆମେମାନେ ଶାନ୍ତି ଶୃଙ୍ଖଳାରେ ପ୍ରୋସେସନ୍କେ ବାହାର କର୍ମୁ।
ବହୁତ ଦିନ ଧରି ମାନେ ଅଭିଯୋଗ ହେଇ ଆସୁଛି, ଓସିଏଲ୍ ମାର୍କେଟ ଭାଟାପଡ଼ା ଏରିଆର ଲୋକମାନେ ବହୁତ ବିଳମ୍ବ ହେଇଯାଉଛି, ସେମାନେ ଏନ୍ଜୟ କରିପାରୁନାହାନ୍ତି। ଯେହେତୁ ବହୁତ ଦିହାତ ଦିହାତରୁ ଆଦିବାସୀ ଲୋକମାନେ ବହୁତ ଏନ୍ଜୟ କରିବା ପାଇଁ, ଦେଖିବାକୁ, ଦର୍ଶନ କରିବା ପାଇଁ ଆସୁଛନ୍ତି, କିନ୍ତୁ ସେ ତାଙ୍କୁ ଭାଗ୍ୟ ହେଇପାରୁନାହିଁ। ସେ ବିଷୟରେ କ'ଣ ଚିନ୍ତା କରୁଛନ୍ତି?
ଏଇଟା ଆମର ମୁଖ୍ୟ ମୁଦ୍ଦା ଥିଲା କି ଯେନ୍ ରାମ ଭକ୍ତମାନେ ଏତ୍କି ଦୂରରୁ ଯେନ୍ ଆସୁଛନ୍, ବନବାସ ଏରିଆରୁ ଆଉଛନ୍, ବହୁତ ବହୁତ ଗାଁ ମାନଙ୍କୁ ଆଉଛନ୍, ସେମାନଙ୍କୁ କେନ୍ତା ବଞ୍ଚିତ ନି କରା ହଉ ଦର୍ଶନରୁ, ଭଗବାନଙ୍କ ଦର୍ଶନରୁ। ସେମାନେ ମଧ୍ୟ ଆସୁଛନ୍, ଛୋଟ ଛୋଟ ଛୁଆମାନେ ଧରିକିନା ଆଉଛନ୍। ପୁରା ପ୍ରୟାସ ରହିବା କି ସମୟର ହିସାବ ଆମେମାନେ ପ୍ରଶାସନକେ ନେଇକିନା ପହଞ୍ଚିବୁ, ସେମାନେ ବି ଦେଖିବେ ଆଉ ସମସ୍ତେ ଆମର ପ୍ରଶାସନ ଉପଭୋଗ କରିବେ।
ଧନ୍ୟବାଦ।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।